ମା ହାଣ୍ଡିଶାଳ, କନକ ମା ହାଣ୍ଡିଶାଳ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କନକ ମା ହାଣ୍ଡିଶାଳକୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଢେର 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 ସାରା ଭଲ ପାଇବା ଦେବେ। ସବୁବେଳେ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଲାଉକୁ ତାକୁ ମଝିରୁ ଦୁଇ ଖଣ୍ଡ କରିକି ଗୋଟେ ଫାଳକୁ ନେଇକି ଭଲରେ ଛୋଟ ଛୋଟ ଭାବରେ କାଟି ନେଇଛି। ତ ଏଇଠି ଆପଣମାନେ ସବୁବେଳେ ମନେ ରଖିବେ, ଲାଉକୁ କେବେ କାଟି ସାରିବା ପରେ ଧୋଇବେନି, ପୂର୍ବରୁ ହିଁ ଧୋଇକି କାଟିବେ। ଏଇଠି ମୁଁ ବିରି ଆଉ ଚାଉଳକୁ ଆଗରୁ ବତୁରେଇକି ରଖିଥିଲି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗୋଟେ ଜାଗାକୁ କଟା ହେଇଥିବା ଲାଉକୁ କାଢ଼ି ନେଇଛି। ଗ୍ରାଇଣ୍ଡିଙ୍ଗ କରିଥିବା ବିରି ଆଉ ଚାଉଳର ପେଷ୍ଟକୁ ମଧ୍ୟ ମୁଁ ଏଇଠି ଆଡ଼୍ କରିଦେଲି। ମୁଁ ଲାଉକୁ କାଟି ସାରିବା ପରେ ଧୋଇବା ପାଇଁ ଏଇଥିପାଇଁ ମନା କଲି, ଯଦି ଆପଣ ଲାଉଟାକୁ କାଟିକି ଧୋଉଛନ୍ତି, ତାହେଲେ ଲାଉରୁ ଆମର ଅଧିକ ପାଣି ବାହାରିବ ଆଉ ବେଟରଟା ବହୁତ ହି ପାଣି ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ଯେଉଁ ମିକ୍ସଚର୍ ଗ୍ରାଇଣ୍ଡରର ଯେଉଁ କଭରରେ ଲାଗିକି ରହିଛି, ତାକୁ ମୁଁ ଏବେ ହାଲକା ଟିକେ ପାଣି ଦେଇକି ଧୋଇକି ଏଇଠି ମିକ୍ସ କରିଦେବି। ତାପରେ ଏଇଥିରେ ମୁଁ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ଖାଇବା ସୋଢ଼ା ୟୁଜ୍ କଲି, ଯେଉଁଟାକି ବେକିଂ ସୋଢ଼ା ମୁଁ ଏଇଥିରେ ୟୁଜ୍ କରିଛି। ତାପରେ ଆକୁ ଆମେ ସବୁକୁ ମିକ୍ସ କରିକି ବହୁତ ହି ଭଲ ଭାବରେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମୁଁ ବହୁତ ହି ଭଲ ଭାବରେ ଗୋଳେଇ ଦେଲି। ଲାଉର ପରିମାଣଟା ମୁଁ ଟିକେ ଅଧିକ ରଖିଛି, କାରଣ ଆପଣ ଯେତେବେଳେ ଖାଇବେ, ପାଟିରେ ଲାଉର ଟେଷ୍ଟଟା ଆସିବ। ଯଦି ଆପଣ ଅଳ୍ପ ପରିମାଣରେ ଲାଉ ଦେବେ, ସେଇ ଟେଷ୍ଟଟା ଆପଣଙ୍କୁ ମିଳିବନି। ସେଇଥିପାଇଁ ସବୁବେଳେ ଲାଉର ପରିମାଣଟା ଟିକେ ଅଧିକ ରଖନ୍ତୁ ଏଇ ପିଠାରେ। ତ ଆକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିନେଲି। ଏଇଠି ମୁଁ ରୋଜ୍ ରେଡ଼୍ର ଲିକ୍ୱିଡ଼ କଲର୍ ଆଡ଼୍ କରୁଛି। ଏଇଟା ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ ୟା ଆପଣଙ୍କ ପାଖରେ ଯଦି ଏଭେଲେବୁଲ୍ ଥାଏ, ତା ସାଙ୍ଗରେ ଆପଣଙ୍କୁ ଇଣ୍ଟରେଷ୍ଟ ଥାଏ କଲର୍ ପକାଇବାର, ତାହେଲେ ହିଁ ଆପଣମାନେ ଆଡ଼୍ କରନ୍ତୁ, ନହେଲେ ଆକୁ ଆପଣ ସ୍କିପ୍ କରିପାରିବେ। ମୋତେ ଟିକେ କଲର୍ଫୁଲ୍ ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବି ଇଣ୍ଟରେଷ୍ଟ ବଢ଼ିବ, ସେଇଥିପାଇଁ ମୁଁ ଏଇଠି କଲର୍ ଆଡ଼୍ କଲି। ବଟ୍ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଅପସନାଲ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ଆକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ତ ଆକୁ ଦେଖନ୍ତୁ, ମୁଁ ଏବେ ବହୁତ ହି ଭଲ ଭାବରେ ମିକ୍ସ କରିଦେଲି। କଲର୍ଟା ବି ଟିକେ ମୋର ସୁନ୍ଦର ଆସିଲା, ମୋତେ ଦେଖିବା ପାଇଁ ଭଲ ଲାଗୁଛି। ତ ଆକୁ ଏବେ 10 ମିନିଟ୍ସ ପାଖାପାଖି ଆମେ ଏମିତି ଛାଡ଼ିଦେବା, 5ରୁ 10 ମିନିଟ୍ସ ଏମିତି ଛାଡ଼ିଦେବା। ତ ଚାଲନ୍ତୁ, ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗୋଟେ ଟିଫିନ୍ ବକ୍ସ ନେଇଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର କଭରଟା ପୁରା ଟାଇଟଲି ଲାଗୁଥିବ, ଏମିତି ଟିଫିନ୍ଟା ଆପଣ ୟୁଜ୍ କରିବେ। ତ ଏଇଟା ମୋର ବହୁତ ହି ଭଲ ଭାବରେ ଲାଗେ, ସେଥିପାଇଁ ମୁଁ ଆକୁ ହିଁ ୟୁଜ୍ କରିଛି। ଫାର୍ଷ୍ଟ ଏଇଠି ଆପଣ ଅଳ୍ପ କିଛି, ଜଷ୍ଟ ଅଳ୍ପ କିଛି ଅଏଲ୍ ପକାଇବେ। ରିଫାଇନ୍ ଅଏଲ୍ ଏଇଠି ମୁଁ ୟୁଜ୍ କରୁଛି। ଆପଣ ଯଦି ଘିଅ ଖାଇବା ପାଇଁ ପସନ୍ଦ କରୁଥାନ୍ତି, ତାହେଲେ ଆପଣ ଘିଅ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଅଏଲ୍ ପକାଇଲା ପରେ ଆପଣ ଭଲ ଭାବରେ ତାକୁ ଚାରିଆଡ଼େ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି ଯେମିତି କରୁଛି, ଆପଣମାନେ ବି ଜାଣିଥିବେ। ତ ତାକୁ ଏମିତି ସ୍ପ୍ରେଡ଼୍ କରିଦେବେ। ଏବେ ଆମେ ଯେଉଁ ବିରି, ଚାଉଳ, ଲାଉର ଗୋଟେ ବେଟର୍ ବନେଇକି ମିକ୍ସ କରିକି ରଖିଛୁ, ତାକୁ ଟିଫିନରେ ଦେବା। ତ ଏଇଠି ଆପଣ ଦେଖନ୍ତୁ, ଟିଫିନରେ ଦେଇ ସାରିଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ସାଇଜ୍ କରିଦେଉଛି। ଆଉ ଏଇଠି ସବୁବେଳେ ଧ୍ୟାନ ଦେବେ କି କେତେବେଳେ ବି ଆପଣ ଟିଫିନଟାକୁ ଫୁଲ୍ କରିବେନି, 1 ଇଞ୍ଚ ଭିତରେ ହିଁ ଆପଣ ରଖିବେ, କାରଣ ଏଇଥିରେ ଆମର ବେକିଂ ସୋଡ଼ା ପଡ଼ିଛି। ସେଇଟା ଏକରେ ବିରି ଚାଉଳରେ ହେଇଛି, ଏପଟେ ବେକିଂ ସୋଡ଼ା ପଡ଼ିଛି, ତ ସେଇଟା ଆମର ନିଶ୍ଚିତ ଭାବରେ ଫୁଲିଯିବ। ସେଇଥିପାଇଁ ଆପଣ କେତେବେଳେ ବି ଫୁଲ୍ କରିକି ଦେବେନି, ନହେଲେ ସେଇଟା ଭଲ ଭାବରେ ହେଇପାରିବନି। ତ ଏଇଠି ମୁଁ କଭରକୁ ବନ୍ଦ କରିଦେଲି। କଭରଟା ଆପଣ ପୁରା ଟାଇଟଲି ହିଁ ଲଗେଇବେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କଲା ପରେ ଆପଣ ଏମିତି ଗୋଟେ ଜାଗା ବସେଇବେ, ଯେଉଁଥିରେ କି ଆପଣଙ୍କ ଟିଫିନ୍ ବକ୍ସଟା ସମ୍ପୂର୍ଣ୍ଣ ଭାବରେ ଭିତରେ ବୁଡ଼ିକି ହିଁ ରହୁଥିବ। ତ ଏଇଠି ମୁଁ ଫାର୍ଷ୍ଟ ଅଳ୍ପ କିଛି ପାଣି ପକାଇଦେଲି। ପାଣି ଢାଳିବା ପରେ ତା ଭିତରେ ମୁଁ ଗୋଟେ ଜାଲି ରଖୁଛି। ତ ଏଇ ଜାଲିଟା ରଖିବା ରିଜନ୍ଟା ବି ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଜାଲିଟା କାହିଁକି ଦେଲି। ତ ଆକ୍ଚୁଆଲି ଯେତେବେଳେ ଆପଣ ଟିଫିନ୍ ବକ୍ସଟାକୁ ଭିତରେ ରଖିବେ ନା, ଯେତେବେଳେ ପାଣିଟା ଫୁଟିବ, ସେତେବେଳେ ଆପଣଙ୍କ ଟିଫିନ୍ଟା ଯଦି ଆପଣ ଜାଲିଟା ଦେଇନଥିବେ ନା, ସେଇଟା ଗୋଟେ ବାହାରକୁ ସାଉଣ୍ଡ ଆସିବ। ସେଇଥିପାଇଁ ଯଦି ଆପଣଙ୍କ ପାଖରେ ଏମିତି କିଛି ଜାଲି ଥାଏ ୟା କଡ଼େଇ ବଗେରା ବସେଇବା ପାଇଁ ଷ୍ଟାଣ୍ଡ ଥାଏ, ତାହେଲେ ସେଇଟାକୁ ଦେଇକି ଆପଣ ଟିଫିନ୍ ବକ୍ସଟା ରଖିବେ, ତାହେଲେ ଆଉ ସାଉଣ୍ଡ ବାହାରକୁ ଆସିବନି। ତ ଚାଲନ୍ତୁ, ଏବେ ହେଲା ମୁଁ କଭର୍ କରିଦେବି, ଆ ଉପରେ ଗୋଟେ କଭର୍ କରିଦେବା।
ଏଥିରେ ଏଇ କଭରଟିକୁ ଦେଇକି ତା ଉପରେ ଆପଣ ଗୋଟେ ସୁନ୍ଦର ଯେମିତିକି ଟାଇଟଲି, ମାନେ ତାକୁ ପ୍ରେସ୍ କରିକି ରଖୁଥିବ, ବାହାରକୁ ଆମ ଗ୍ୟାସଟା ବାହାରିକି ଆସୁନଥିବ, ସେମିତି ଗୋଟେ ଯେକୌଣସି ଗୋଟେ ଭାରି ଜିନିଷ ତା ଉପରେ ଥୋଇ ଦିଅନ୍ତୁ। ତ ଏଇଠି ଆମେ ପାଣିକୁ ଟିକେ ହାଲକା ଫୁଟିବା ପାଇଁ ଦେବା, ତାପରେ ଆମେ ଗ୍ୟାସକୁ ସିମ୍ କରିଦେବା। ମୋର ପାଣିଟା ଭଲ ଭାବରେ ଫୁଟିଗଲାଣି, ସାଇଡ଼ରୁ ଧୂଆଁ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଇଠି ଗ୍ୟାସଟାକୁ ପୁରା ସିମ୍ କରିଦେବି। ସିମ୍ କରିକି ଆକୁ ଆପଣ ପାଖାପାଖି 20 ମିନିଟ୍ ଏମିତି ହିଁ ଛାଡ଼ି ଦିଅନ୍ତୁ। ଚାଲନ୍ତୁ, ସେପଟେ ପିଠାଟା ଆମର ରେଡ଼ି ହେବା ଭିତରେ ଆମେ ଗୋଟେ ବାଦାମର ସୁନ୍ଦର ଗୋଟେ ଚଟଣି ବନେଇଦେବା। ତ ଏଇଠି ଆମେ ଅଳ୍ପ କିଛି ବାଦାମ ନେବା, ଗୋଟା କଞ୍ଚା ବାଦାମ କିଛି ଅଳ୍ପ କିଛି ନେବା, ଅଳ୍ପ କିଛି କଞ୍ଚା ଗୋଟା ଜିରା, 2ଟା କଞ୍ଚା ଲଙ୍କା। ଏବେ ଏଇଥିରେ ହାଲକା ଟିକିଏ ପାଣି ଦେବା। ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା।
ଏଇଠି ମୁଁ ଏବେ ଗ୍ୟାସ୍କୁ ଅନ୍ କଲି। ଗ୍ୟାସ୍କୁ ଅନ୍ କଲା ପରେ ଗୋଟେ କଡ଼େଇଟା ବସେଇଲି। କଡ଼େଇଟା ଆମର ହାଲକା ଗରମ ହେଲା ପରେ ମୁଁ ସେଇଠି କିଛି ରିଫାଇନ୍ ଅଏଲ୍ ପକେଇଲି। ଅଏଲ୍ଟା ଯେତେବେଳେ ଆପଣଙ୍କର ହାଲକା ଗରମ ହେଇଯିବ, ସେଇଥିରେ ଅଳ୍ପ କିଛି ଫୁଟଣ ପକାଇ ଦିଅନ୍ତୁ। ଫୁଟଣ ପକାଇବା ପରେ ଶୁଖିଲା ଲଙ୍କା, 2-3ଟା ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଆପଣଙ୍କ ପାଖରେ ଭୁସୁଙ୍ଗା ପତ୍ର ଥିଲେ ନିଶ୍ଚିତ ଭାବରେ ୟୁଜ୍ କରିବେ। ମୋ ପାଖରେ ଆଭେଲେବଲ୍ ନଥିଲା, ସେଇଥିପାଇଁ ମୁଁ ଆକୁ ସ୍କିପ୍ କରିଦେଇଛି, ବଟ୍ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିବେ। ଏଇଟା ମୋର ଭଲ ଭାବରେ ଭାଜି ହେଇଗଲା। ଏବେ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ବାଦାମର ପେଷ୍ଟଟା ବନେଇଥିଲି, ତାକୁ ଏଇଥିରେ ଆଡ଼୍ କରିଦେଲି। ତ ତାକୁ ମୁଁ ଟିକେ ଚଲେଇଦେଲି। ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ଚଲେଇଦେଲି। ତାପରେ ମୁଁ ଟିକେ ହାଲକା ପାଣି ବି ସେଇଥିରେ ୟୁଜ୍ କଲି, କାରଣ ସେଇଟା ଆମର ଟିକେ ଭାଜି ହେଇଯିବ, ଭଲସେ ଟିକେ ସିଝିଯିବ, ନହେଲେ କଞ୍ଚା ସ୍ମେଲ୍ ଆସିବ। ସେଥିପାଇଁ ମୁଁ ପାଣି ବି କିଛି ୟୁଜ୍ କରିଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାକୁ ଟିକେ ଟାଇମ୍ ଆମେ ଏମିତି ଛାଡ଼ିଦେବା। ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ଫୁଟିଗଲାଣି। ଏଇଥିରେ ମୁଁ ଅଳ୍ପ କିଛି ଏବେ ଲୁଣ ଆଡ଼୍ କରିଦେଲି। ବାସ୍, ମୁଁ ଏଥିରେ ଆଉ କିଛି ବି ୟୁଜ୍ କରୁନି। ତାକୁ ଏମିତି ଟିକେ ଚଲେଇ ଦେଉଛି, ଟିକେ ଏପଟ ସେପଟ ଘାଣ୍ଟି ଦେଉଛି। ତ ଏଇଠି ଦେଖନ୍ତୁ, ପାଣିଟା ବି ଆମର ପୁରା ମରିଗଲାଣି, ପୁରା ଶୁଖା ହେଇଗଲାଣି। ତ ଏଇଠି ଆପଣମାନେ ଦେଖନ୍ତୁ, ପୁରା ଏଇଟା ହେଇଗଲା, କାରଣ ଏଇଟା ଆଉ କଡ଼େଇରେ ଟୋଟାଲି ବି ଲାଗୁନି। ତା ମାନେ ଆପଣ ଜାଣିପାରିବେ କି ଏଇଟା ଆପଣଙ୍କର ପୁରା ଫୁଲ୍ଲି କୁକ୍ ହେଇଯାଇଛି। ତା ଉପରେ ମୁଁ ଧନିଆ ପତ୍ରକୁ ପକେଇକି ତାକୁ ଟିକେ ମିକ୍ସ କରିଦେଲି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏବେ ଆମର ରେଡ଼ି ହେଇଗଲା ଗୋଟେ ସୁନ୍ଦର ସୁନ୍ଦର ବାଦାମ ଚଟନି। ତ ଚାଲନ୍ତୁ, ସେପଟେ ପିଠାଟା ଆମର କେତେ ଦୂର ଗଲାଣି ତାକୁ ଚେକ୍ କରିଦେବା। ଏଇଠି ଆମର 20 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଏମିତି ହିଁ ଛାଡ଼ିଦେବା। କିଛି ଡେରି ପରେ ଏଇଟା ଥଣ୍ଡା ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ମୁଁ ଦେଖନ୍ତୁ ଏବେ ଆକୁ ଖୋଲୁଛି। ଏବେ ଆମେ କଭରକୁ ଉଠେଇବା। ଦେଖନ୍ତୁ, ପାଣି ବି ପ୍ରାୟତଃ ସବୁ ସରିଗଲାଣି, ଅଳ୍ପ ଅଳ୍ପ ପାଣି ଅଛି। ତ ଯାହା ବି ହଉ, ଏବେ ମୁଁ ଟିଫିନ୍ ବକ୍ସକୁ ଖୋଲିବି। ଟିଫିନ୍ ବକ୍ସକୁ ଏଇଠି ଖୋଲିକି ଦେଖିବା କି କେମିତି ଆମର ଷ୍ଟିମ୍ ଲାଉ ପିଠାଟା ଆମର କେମିତି ହେଇଛି। Wow, so yummy, so tasty! କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଏଇଠି ଆପଣମାନେ ଫିଲ୍ କରିପାରୁଥିବେ। ତ ଏବେ ଆମେ ଗୋଟେ ନାଇଫ୍ ସାହାଯ୍ୟରେ ତାର ଚାରି ସାଇଡ଼କୁ ଆପଣ, ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ଏମିତି ପ୍ରୋସେସ୍ରେ ହିଁ ତାକୁ ଚାରି ସାଇଡ଼ରୁ ଏମିତି ଲାଗିକି ରହିଯାଇଥିବ, ତାକୁ ଟିକେ ଉଠେଇକି ତା ଉପରେ ଗୋଟେ ପ୍ଲେଟ୍କୁ ଥୋଇ ଦିଅନ୍ତୁ ଆଉ ତାକୁ ଓଲଟେଇ ଦିଅନ୍ତୁ। ଏବେ ତାକୁ ଚାରି ସାଇଡ଼ରୁ ଟିକେ ହାଲକା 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 ପ୍ରେସ୍ କରିଦିଅନ୍ତୁ, ମାନେ ଥପକି ଲଗେଇବା ଯେଉଁଟା କୁହନ୍ତି, ହାଲକା ହାଲକା ବାଡ଼େଇ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ୟମି, ଟେଷ୍ଟି, କଲରଫୁଲ୍ ଷ୍ଟିମ୍ ଲାଉ ପିଠା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଦେଖାଯାଉଛି। ତ ଏଇଠି ଆପଣଙ୍କୁ ମୁଁ କଟିଂ କରିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେତେ ଇଜିଲି, କେତେ ସଫ୍ଟ ହେଇଛି ପିଠାଟା। କାଟିବା ବେଳେ ଆପଣମାନେ ଫିଲ୍ କରିପାରୁଥିବେ। ତ ଫାଇନାଲି ରେଡ଼ି ହେଇଗଲା ଆମର ଷ୍ଟିମ୍ ଲାଉ ପିଠା ୱିଥ୍ ବାଦାମ ଚଟନି। ତ ଦେଖିଲେ ତ, କେତେ କମ୍ ସମୟ ଭିତରେ, କେତେ କମ୍ ସାମଗ୍ରୀକୁ ନେଇକି ଆମର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କର ରେସିପିଟି କେମିତି ହେଇଛି ମୋ ସାଙ୍ଗରେ ନିଶ୍ଚିତ ଭାବରେ କମେଣ୍ଟସ୍ ଜରିଆରେ ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ମୋଟେରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।